ଚର୍ଚ୍ଚାରେ ମହେନ୍ଦ୍ର ସିଂ ଧୋନି। ନିଜର ଫନି ଅନ୍ଦାଜ ପାଇଁ ଖୁବ୍ ଭାଇରାଲ ହେଉଛନ୍ତି କ୍ୟାପ୍ଟେନ୍ କୁଲ। ଡ୍ରେସିଂ ରୁମ୍ରେ ଧୋନିଙ୍କ ଉପରେ ପଡ଼ିଗଲା କ୍ୟାମେରାମ୍ୟାନଙ୍କର ନଜର। ଧୋନିଙ୍କୁ ରଗାଇଦେଲେ ଆଇପିଏଲ୍ର କ୍ୟାମେରାମ୍ୟାନ୍। ବିରକ୍ତ ହୋଇ କ୍ୟାମେରା ଉପରକୁ ବୋତଲ ଫୋପାଡ଼ିଲେ ଧୋନି। ନିଜର କୌଣସି ନା କୌଣସି କାର୍ଯ୍ୟକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ମହେନ୍ଦ୍ର ସିଂ ଧୋନି। ଆଉ ଆଜି ନିଜର ଫନି ଅନ୍ଦାଜ ପାଇଁ ଖୁବ୍ ଭାଇରାଲ ହେଉଛନ୍ତି କ୍ୟାପ୍ଟେନ୍ କୁଲ। କ୍ୟାମେରାମ୍ୟାନ୍ ଉପରକୁ ବୋତଲ ଫୋପାଡ଼ି ଏବେ ଚର୍ଚ୍ଚାରେ ଧୋନି। ତେବେ କହିବାକୁ ଗଲେ ଆଇପିଏଲ୍ କ୍ୟାମେରାମ୍ୟାନ୍ ମଧ୍ୟ ଏଭଳି ମାମଲାରେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ସବୁ ସମୟରେ ତାଙ୍କର ଅଚାନକ ଫୋକସ୍ ପାଇଁ ଟ୍ରୋଲର ଶିକାର ହୁଅନ୍ତି ବଡ଼ ଖେଳାଳିଙ୍କ ସହ ଉପସ୍ଥିତ ଥିବା ବଲିଉଡର କଳାକାରମାନେ। ଆଇପିଏଲ୍ 2024ରେ ଏମ୍ଏସ୍ ଧୋନି ଏପର୍ଯ୍ୟନ୍ତ ଅପରାଜିତ ଅଛନ୍ତି। ଧୋନି ଟୁର୍ଣ୍ଣାମେଣ୍ଟର ଛଅଟି ଇନିଂସରେ ବ୍ୟାଟିଂ କରିଛନ୍ତି, ଯେଉଁଥିରେ କେହି ତାଙ୍କୁ ଆଉଟ୍ କରିପାରିନାହାନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର 39ତମ ମ୍ୟାଚ୍ରେ ଧୋନି ଗୋଟିଏ ବଲ୍ରେ ଚୌକା ମାରିଥିଲେ। ବର୍ତ୍ତମାନ ଲକ୍ଷ୍ନୌ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନି ଲାଇଭ୍ ମ୍ୟାଚ୍ରେ କ୍ୟାମେରାମ୍ୟାନଙ୍କ ଉପରେ ବୋତଲ ଫିଙ୍ଗିବାର ଇଙ୍ଗିତ କରୁଛନ୍ତି। ଭିଡିଓରେ ଗ୍ଲାସ୍ କାନ୍ଥର ଆରପାଖରେ ଧୋନିଙ୍କୁ ଡ୍ରେସିଂ ରୁମ୍ ଭିତରେ ଠିଆ ହୋଇଥିବାର ଦେଖିବାକୁ ମିଳୁଛି। କ୍ୟାମେରାମ୍ୟାନ୍ ଧୋନିଙ୍କୁ ଡ୍ରେସିଂ ରୁମ୍ରେ ଦେଖିବା ମାତ୍ରେ ସେ କ୍ୟାମେରାକୁ ତାଙ୍କ ଆଡ଼କୁ କରନ୍ତି ଏବଂ ଧୋନି ଟିଭିରେ ଲାଇଭ୍ ଥିବାର ଦେଖାଯାଆନ୍ତି ଏବଂ ଏହି ସମୟରେ ଧୋନି ତାଙ୍କ ଲମ୍ବା କେଶକୁ ହାତରେ ସଜାଡ଼ୁଥିବାର ନଜର ଆସୁଥିଲେ। କ୍ୟାମେରାମ୍ୟାନ୍ ତାଙ୍କ ଆଡ଼େ ଫୋକସ୍ ଥିବାର ଦେଖି ଧୋନି କ୍ୟାମେରାମ୍ୟାନ୍କୁ ହାତରେ ବୋତଲ ଫିଙ୍ଗି ତାଙ୍କୁ ମାରିବା ପାଇଁ ଅଙ୍ଗଭଙ୍ଗୀ କରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣଙ୍କୁ କହି ରଖୁଛୁ ଯେ ଲକ୍ଷ୍ନୌ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚେପାକରେ ଖେଳାଯାଉଥିବା ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଚେନ୍ନାଇ 20 ଓଭରରେ ବୋର୍ଡରେ 4 ୱିକେଟ୍ ନେଇ 210 ରନ୍ ସଂଗ୍ରହ କରିଥିଲା। ଦଳ ପାଇଁ ଅଧିନାୟକ ଋତୁରାଜ ଗାଇକୱାଡ 12ଟି ଚୌକା ଓ 3 ଛକା ସହାୟତାରେ 60 ବଲ୍ରେ 108 ରନ୍ର ସବୁଠାରୁ ବଡ଼ ଇନିଂସ ଖେଳିଥିଲେ। Bureau report, Odisha sports.